ବନୁଛେ, ଚାଉମିନ ଅଛେ, ମଞ୍ଚୁରିଆନ ଅଛେ, ବାକି କାଣା ଖାଏମା ଟିକେ ପହଲା ଦେଖୁଁ।
ହାଇ ଫ୍ରେଣ୍ଡସ୍।
ହାଏ।
ବହୁତ ଦିନ କିନି ଏମାନଙ୍କର ସାଙ୍ଗେ ଭେଟ ହେବା ନାଇଁ ଚାହୁଁଥିଲି। ମୁଇଁ ଏମାନଙ୍କର ସବୁ ଭିଡ଼ିଓ ଦେଖସି କହ ତ, ସବୁ ଭିଡ଼ିଓ ଦେଖସି, ବହୁତ ବଢ଼ିଆ ଭିଡ଼ିଓ ବନାସନ୍ତି ମାନେ ବି।
हो जाए फिर। ଜୟ ଶ୍ରୀରାମ guys, welcome back to my new vlog. ମୁଇଁ ତ ଭାଇ ବଢ଼ିଆ ଅଛେଁ, ବିନ୍ଦାସ ଅଛେଁ। ବାକି I Hope ତମେ ମାନେ ତ ବଢ଼ିଆ ଥିବ, ବିନ୍ଦାସ ଥିବ। ଆଉ ଆକ୍ଚୁଆଲି ଏଖେନ୍ ମୁଇଁ କେନ୍ ଜାଗାନେ ଅଛେଁ, ତମେ ଯଦି କହିପାରବ ବୋଇଲେ କହି ଦେଖ, ଯଦି ହେଇପାରବା ବୋଇଲେ। କାଏଁ ବୋଇଲେ ଗଲା ବ୍ଲଗ୍ରେ, ଗଲା ଭିଡ଼ିଓରେ ମୁଇଁ ଦେଖେଇଥିଲି, ଇ ଜାଗାରେ ଥିଲି। ଆଉ ଆଜକା ମୁଇଁ ପୁରା ସେକେଣ୍ଡ ଟାଇମ୍ ଇ ଜାଗାକେ ଆସିଛେଁ। ଇ ଜାଗାଟା ହଉଛେ ଆକ୍ଚୁଆଲି ତମକେ ମୁଇଁ ପୁରା ଦେଖେଇ ଦଉଛେଁ ମୁଇଁ କେନ୍ ଜାଗାନେ ଅଛେଁ। ତ ଫାଇନାଲି ଗାଇଜ୍, ହେନ୍ତେ ମୁଇଁ ଦେଖିପାରୁଥିବ I love Kuchinda. ଆଉ ଇ ଜାଗାରେ ମୁଇଁ ଭିଡ଼ିଓ ବନାଉଛେଁ, କାଏଁ ବୋଇଲେ ଇ ଜାଗାରେ ମତେ ବହୁତ ବଢ଼ିଆ ଲାଗ୍ସି, ବହୁତ ଭଲ୍ ବି ଲାଗ୍ସି। ଆଉ ଇ ଜାଗାକେ ମୁଇଁ କାଏଁ ଆଇଛେଁ କହ, କାଏଁ ଯେ ବୋଇଲେ ମୋର୍ ଅତି ଜରୁରୀ ଦୋସ୍ତ, ଯିଏକି ମୁଇଁ ଯାହାକେ ବହୁତ ଭଲ୍ ପାଏସି, ଆଉ ଯିଏ ବି ମତେ ବହୁତ ଭଲ୍ ପାଏସନ୍, ତାଙ୍କର୍ ନେକେ ମୁଇଁ ଭେଟ୍ ହେବାର୍ ଲାଗି ଆସିଛେଁ। କାଏଁ ବୋଇଲେ କୁଚିଣ୍ଡାରେ ମୋର୍ ପର୍ସନାଲ୍ କାମ ଟିକେ ଥିଲା, ଆଉ ଏଟା ବି ମୋର୍ ଏକଲାର କାମ ନାଇଁ ଥାଇ କହ, ଆମର୍ ଦୁଇ ଲୋକର୍ କାମ ଥିଲା। ତ ସେ ପର୍ସନାଲ୍ କାମଟା ଆମର ହେଇ ବି ଗଲା। ଆଉ ଫାଇନାଲି ତମକେ ମୁଇଁ ତାଙ୍କର୍ ସାଙ୍ଗେ ଭେଟ୍ କରେଇ ଦଉଛେଁ। ଗଲା ଭିଡ଼ିଓରେ ବି ମୁଇଁ ତାଙ୍କର୍ ସାଙ୍ଗେ ମୁଇଁ ତମକେ ମାନକେ ଭେଟ୍ କରେଇଥିଲି, ଆଉ ଆଜକା ବି ମୁଇଁ ତାଙ୍କର୍ ସାଙ୍ଗେ ଭେଟ୍ କରେଇ ଦଉଛେଁ। ଆଉ ଯାହାକେ ମୁଇଁ ଭେଟ୍ କରାବି କହିକିରି କହୁଥିଲି, ସେ ଦୋସ୍ତ ହଉଛନ୍
ହାଇ ଗାଇସ୍, ତମେମାନେ ସବୁ କେନ୍ତା ଅଛ କହ? ଦୋସ୍ତ ସାଙ୍ଗେ ତ ଭେଟ ହେଇକିନା ମତେ ବହୁତ ଭଲ ଲାଗୁଛେ, ଜାଣିଛ କି ନି? ଏମାନେ ଆସିଲେ ମୋର୍ ସାଙ୍ଗେ, ତାଙ୍କର ପର୍ସନାଲ କାମ ଥିଲା, କାମ କୁମି କରିସାରିଲେ ଆଉ ମତେ ଫୋନ୍ କଲେ ଯେ ତୁମର କୁଚିଣ୍ଡାକେ ଆସିଛେ, ଆସ ଟିକେ ଭେଟ ହେମା ବୋଇଲେ। ବେଲେ ମୁଇଁ କିନି ହମର ଘର ହଉଛେ କହନି, ଇନୁ କୁଚିଣ୍ଡାନୁ କିନି 14 କିଲୋମିଟର। ସେମାନେ ଫୋନ୍ କଲେ ଆସିଛେ ଏନ୍ତା ସେନ୍ତା କଲେ ବେଲେ ମୁଇଁ ବି ତାଙ୍କୁ ଭେଟ ହେବାର୍ ଲାଗି ମୁଇଁ ପଲେଇ ଆସିଲି, ଜାଣିଛ କି।
ମାନେ ହମର ଗାଁନୁ ଯେନ୍ତା ବଡ଼ଗାଁ 14-15 କିଲୋମିଟର ନି ଆସି କେ, ହେନ୍ତା ଆକ୍ଚୁଆଲି କୁଚିଣ୍ଡାନୁ ଆମର ମୁକେଶ ଦୋସ୍ତର ଘର ବି ହଉଛେ 14-15 କିଲୋମିଟର।
ଇନୁ ବି ଏନ୍ତା।
ବାକି ଏତ୍କି ଦୋସ୍ତିଆରି ଅଛେ, ଏତ୍କି ସାଙ୍ଗ ଅଛେ ବୋଲିକିରି ଫୋନ୍ ଟିକେ ମାରିଦେଲେ କି ସାଙ୍ଗେ ସାଙ୍ଗେ ପଲେଇ ଆସିଲେ ଭେଟ ହେବାର୍ ଲାଗି। ତ ଏତ୍କି ତ ଆମର ଦୋସ୍ତି ସବୁଦିନ ଲାଗି ବନିକିରି ରହିଥାଉ। ଆଉ ତମେମାନେ ବି ସମସ୍ତେ ଟ୍ରାଏ କର କି ଦୋସ୍ତି ନିଭାବାର୍ ଲାଗି। ଯିଏ ଜଣେ ଯଦି ବାହାରୁ କେନ୍ ସାଙ୍ଗ ଗୁଟେ ଆସଲା, ତମେ ତାକେ କିଛି ନି ହେଲେ ବି କମ୍ ସେ କମ୍ ଭେଟ ଟିକେ ହୁଅ, ଦୁଇ ପଦ କଥା ହୁଅ, ପ୍ୟାର ସେ କଥା ହୁଅ, ପାଏନ୍ ଟିକେ ପିଅ, ତାରପରେ ଆରାମସେ ଯାଅ। ତ ଚଲ, ହେନ୍ତେ ହିଁ ଆମର୍ ଭେଟ ଘାଟ ବି ସରିଗଲା, ଆଉ ଆମର୍ କାମ ବି ସରିଗଲା। ତ ଏଖେନ୍ ମୋର୍ ମୁକେଶ ଭାଇ ଏଖେନ୍ ପଲାବେ ତାଙ୍କର୍ ଘର୍, ମୁଇଁ ବି ଏଖେନ୍ ଯିବି ମୋର୍ ଜାଗାକେ। ଆଉ ଫେର୍ ଆଜିର୍ ଆଉ କାଁ କାଁ କାମ ଅଛେ, ଚଲ ମୁଇଁ କରବାର୍ ଲାଗି ଟ୍ରାଏ କରବି, ଦେଖାବାର୍ ଲାଗି ବି ଟ୍ରାଏ କରବି। ଆଉ ଦେଖୁଛ ଗାଇଜ୍, ବହୁତ ଖରା ଦଉଛେ।
ବହୁତ ଖରା ହଉଛେ, ପୁରା ବହୁତ। ଇନେ ଠିଆ ବି ହେଇ ହେବାନି, ଜାଣିଛ କି, ପୁରା ଏତେ ଖରା ହଉଛେ ଯେ।
ପୁରା, ପୁରା, ପୁରା। ଆଉ ଯେନ୍ ମାନେ ଗାଇଜ୍ ଆକ୍ଚୁଆଲି କୁଚିଣ୍ଡା ନି ଦେଖି, ତ ମୋର୍ ଭିଡ଼ିଓରେ କୃପା କରିକିରି ଦୟା କରିକିରି ଟିକେ ଦେଖି ପକାଅ କି କୁଚିଣ୍ଡା, I love Kuchinda ଯେନ୍ ମାନେ ଇ ଯେନ୍ ଲେଖାଟା ଯେନ୍ ବନେଇଛନ୍ ନା, ବହୁତ ସୁନ୍ଦର ବନେଇଛନ୍ ଆଉ ବହୁତ ବଢ଼ିଆ ବି ବନେଇଛନ୍। ଆଉ ତାଙ୍କର ସାଇଡ୍ରେ ନା ଦେଖିପାରୁଥିବ କେତେ ସୁନ୍ଦର ମନ୍ଦିର।
ଆଉ ଶୁନ, ମୁଇଁ ତ କୁଚିଣ୍ଡାର ଆଏ, ଜାଣିଛ, ଡେଲି କୁଚିଣ୍ଡା ବି ଆସି ବେଲେ ମୋର୍ ଚ୍ୟାନେଲ୍ ତେ ବି କିନି କୁଚିଣ୍ଡାର ବ୍ଲଗ ଦେଖବାର୍ ଲାଗି ପାଇବ କହ ତ।
ତମର ଚ୍ୟାନେଲର ନାଁଟା ବି ଟିକେ କହିଦିଅ ପ୍ଲିଜ।
ଚ୍ୟାନେଲର ନାଁ ହଉଛେ ମୁକେଶ ବାଗ ବ୍ଲଗ, ଯାଇକିନା ୟୁଟ୍ୟୁବ ନେକା ସର୍ଚ୍ଚ ମାରିଦେବ।
ଆଉ ଚାରିଆଡ଼ର ଭ୍ୟୁ ଟିକେ ବି ମୁଇଁ ଦେଖେଇ ଦଉଛେଁ ଗାଇଜ୍। ଏଟା ଆକ୍ଚୁଆଲି ମେନ୍ ବସ୍ ଷ୍ଟାଣ୍ଡ ହେ ନା ଏଟା?
ହଁ।
ଏଟା ପୁରା ମେନ୍ ବସ୍ ଷ୍ଟାଣ୍ଡ ହେ?
ହଁ, ଇନା ଆଗ କିନି ବସ୍ ଷ୍ଟାଣ୍ଡ ଥିଲା, ପୁରୁଣା। ଇନା ବସ୍ ଷ୍ଟାଣ୍ଡ ଥିଲା କିନି, ବେଲେ ଏଟାକେ ପୁରା ଭଙ୍ଗା ଭଙ୍ଗି କରିକିନା କିନି ପୁରା ଚେଞ୍ଜ କରିଦେଲେ ଏଟାକେ। ଚେଞ୍ଜ କରିକିନା ଏଟା ପୁରା ପାର୍କ ଟାଇପର ଯେନ୍ତା ଇଏ ବନେଇଦେଲେ, ଯେନ୍ତା କି ବାହାରୁ ଯଦି ଲୋକ ଆସବେ କିନି, ବେଲେ ଟିକେ ଠିକ୍ ବୁଲାବୁଲି କରବେ। ଇନେ ଦେଖ, I love Kuchinda ବି ଲେଖା ହେଇଛେ, ଠିକ୍ ଫଟୋ ଫୁଟା ବି ହେବେ ଆଉ ଆରାମସେ ଯିବେ।
ଆକ୍ଚୁଆଲି ବହୁତ ସୁନ୍ଦର ବି ଲାଗୁଛେ ଦେଖ ନା। ଆଉ ଏନ୍ତା ଜାଗା ତି ଗଛଟା ଅଛି ନା, ଗଛର ନାଁଟା ତମେ କହିପାରବ କାଁ ଗଛ?
ହଁ, ନୂଆ ବସ୍ ଷ୍ଟାଣ୍ଡ। ଏଇଟା ସେ ବଉଲ ଗଛ।
କହ। ଏ?
ବଉଲ ଗଛ।
ପକ୍କା?
ପକ୍କା।
କନଫର୍ମ?
ବଉଲ ଗଛ।
ଆଉ ଥରେ ଦେଖ, ଫେର ପଚରଉଛେଁ, ଡାଉଟ୍ କ୍ଲିୟର କହ, କାଁ ଗଛ?
ବଉଲ ଗଛ। ସେ ଯେନ୍ ଫଲ୍ ଆସି କି ନି? ହଁ, ବଉଲ ଗଛ।
ତ ଗାଇଜ୍, ତମକେ ମାନକେ ମୁଇଁ ପୁରା ପାଖୁ ଦେଖେଇ ଦଉଛେଁ କି ଆକ୍ଚୁଆଲି କାଁ ମାନେ କାଁ ଗଛ ଏ।
ଯେନ୍ ଲାଲ ଫଲ୍।
ଆଉ ମୋର୍ ଦୋସ୍ତ ଠିକ୍ କହିଲା କି ନି କହିଟା ଟିକେ ପ୍ଲିଜ ଦୟା କରିକି ଟିକେ ବତାବ। ଦେଖ ତ ମୋର୍ ହିସାବରେ ମୁଇଁ ବି କହି ଦଉଛେଁ, ଯେହେତୁ ଜାଣିଛେ ବେଲେ ଏଟା ଆକ୍ଚୁଆଲି ଏଟା ହଉଛେ ବଉଲ ହିଁ ଗଛ, ବଉଲ ଗଛ ହିଁ ଏ।
ହଁ। ଏ ଦେଖ, ମୁଇଁ କହୁଛେ କି ନି?
ଆରେ ପାଚଲାଟା ଖାଇଲେ ମଜା ଲାଗ୍ସି, ଟିକେ କଷା ଲାଗ୍ସି, ବାକି ଭଲ ଲାଗ୍ସି, ଆଉ ଦେହ ଲାଗି ଭଲ ଖାଇବାଟା, ବୁଝିଲ କି ନାଇଁ?
ଭଲ ଲାଗ୍ସି। ହଁ।
ତ ଚଲ ନା ଭାଇ, କାଣା ଯୋଡ଼େ ଖାଇମା ପହେଲା, ହେଲା।
ନି ଶୁନ, ମୁଇଁ ଖାନା ପିନା କରିକିନା ଆସିଛେନ।
ହଁ।
ତମେ ଦେଖ ଏତ୍କି ଦୂର ଆଇଛ, ଖାନା ପିନା କରିକିନା ଆରାମସେ ଯାଅ।
ହଁ,
ମୋର ବି କାମ ଟିକେ ଅଛେ, ମତେ ବି ଜଣେ ଟାକିଛନ୍ କହ ତ, ଏମର୍ଜେନ୍ସି କାମ।
ବାକି अकेला तो नहीं खाएगा भैया, अकेला तो मुई नहीं खाई पाता है हो।
ହେଁ ନି ଆରେ ମୋର୍ ପେଟ ଦେଖ, ଦେଖ ମୋର୍ ପେଟ ଦେଖ, ଦେଖ ଗାଇସ୍, ମୋର୍ ପେଟ ଦେଖ, ପୁରା ବଢି ଯାଇଛନ୍। ତାଙ୍କର ପେଟ ଦେଖ, ଏ ତାଙ୍କର ପୁରା ସମଟା ହେ, ଆଉ ମୋରଟା ଦେଖ, ପୁରା ପେଟ ପୁରା ଭରି ଯାଇଛନ୍। ମୁଇଁ ଖାଇଛନ୍।
ଯେ ବାକି ଗୋଟେ ଜିନିଷ ଯେ ମୁଇଁ ଖାଇଲେ ଯେନ୍ଟା ନି ଖାଇଲେ ହେଇଟା, ବୁଝିଲ ତ? ଦେଖ କେତେ ଗରମ ଲାଗୁଛି, ପହଲା ଚଲ ଜାଣ ହେଲେ ଯୋଡ଼େ ଖାଇମା, ପାଣି ଟିକେ ହେଲେ ବି ପିଇମା, ତାରପରେ ଯିମା।
ହଁ ଯେ ଶୁନ, ନି ଶୁନ, ନି ଶୁନ, ଯଦି ହେତ୍କି ଯଦି ଇଏ କରୁଛ ହେଲେ ଚଲ କୋଲ୍ଡ ଡ୍ରିଙ୍କସ୍ ଦୁଇଟା ଆନମା। ହେଁ ମୁଇଁ ପିଇବି।
ଗୁଡ୍, ଗୁଡ୍ ଆଇଡ଼ିଆ।
ଦେଖ ଗରମ ଏଠି ଖରା ବି ହଉଛେ।
ହଁ
ହେଁ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇମା, ତମେ ଗୋଟେ ପିଇବ, ମୁଇଁ ଗୋଟେ ପିଇବି, ଆଉ ଆରାମସେ ପଲାମା, ହେଲା।
ହଁ, ପୁରା।
ଚଲ ଚଲ ଦିଅ। ଏଇଟା ହଉଛେ ଦୁକାନ
ଦାଦା, କୋଲ୍ଡ ଡ୍ରିଙ୍କସ୍ କାଣା ଅଛି?
Cold drinks.
ଆଚ୍ଛା, ଅମୁଲ କୋଲ୍ଡ ଦେଇଦିଅ ଦୁଇଟା, ଟିକେ ଦେଖେଇ ଦିଅ ନା କାଣା କାଣା ଅଛି, ଟିକେ ଦେଖେଇ ଦିଅ।
ହଁ ଯ ଆନ, ଭର ଭର କାଁଚ ଭର ଅମୁଲ କୁଲ।
ଅମୁଲ କୋଲ୍ଡ ପିଇମା, ମସ୍ତ ଲାଗ୍ବା, ମଜା ଲାଗ୍ବା, ବଢ଼ିଆ ଲାଗ୍ବା।
ଅମୁଲ କୁଲ। ଦେଖ।
ତମେ पीता है तो?
हाँ?
पीता है तो?
पीता है, पीता है।
पीता है। तो हम भी पिएगा।
यस।
ओके दोस्त।
ପହଲେ ଖୋଲୁ ହୋ, ଠାପନିଟା ପହଲେ ଖୋଲୁ। ଦାଁତ ଭଲ ଅଛେ ତ? ହାଁ? ଭାଙ୍ଗି ଯିବା ନା ହେ।
ମୁଇଁ ଆଗେ ଖୋଲିଲି ଦେଖ, ମତେ କହୁଥିଲା କି କାହାର ଦାଁତ ଭଲ ଅଛି କି ନାଇଁ ନା।
ଏଟା ହଉଛେ ଅମୁଲ କୁଲ।
This is guys Amul Cool.
Yes.
हो जाए फिर। ଗରିବ ଦୁଖୀ ଲୋକ, ବଡ଼ ବଡ଼ ଥଣ୍ଡା ତ ଆମେ ପିଇ ନି ପାରୁ ନା ଦୋସ୍ତ। ଯେତ୍କି ପାରମୁ ହେତ୍କିଟା ହିଁ ପିଇସୁଁ। ଆଉ ଗାଇଜ୍, ତମକେ ମାନକେ ମୁଇଁ ପଚରାଉଛେ, ତମକେ ଥଣ୍ଡା ଭିତରେ କେନ୍ ଥଣ୍ଡାଟା ପିଇବାର୍ ଲାଗି ଭଲ୍ ଲାଗ୍ସି?
ସବୁ ଥଣ୍ଡା। ଅମୁଲ କୁଲ। ହଉ ଦୋସ୍ତ, ଥଣ୍ଡା ପିଇ ସାରଲା, ତମେ ଦେଖ ଆରାମସେ ଯିବ। ମୋର୍ କାମ ପଡ଼ି ଯାଉଛେ, ହେଥିଲାଗି କିନି ମତେ ଯାଇକେ ପଡୁଛେ, ନାହେଲେ ପୁରା ଅଟକି ଥିତି ନା କେତେ ବେଲେ ତକ।
ସେ ବେଲେ ତ ପାର୍କ ବୁଲାଲ।
ହଁ, ସେ ବେଲେ ତ ପୁରା ବୁଲାଲି। ଆଉ ତୁମେ ଦେଖ, ଭଲସେ ଯିବ।
ଆଉ ପୁରା, ପୁରା, ପୁରା।
ଭଲସେ ଯିବ, ହେଲା।
ପୁରା, ପୁରା, ପୁରା।
ଚલો, ମୁଇଁ ଚାଲଲି।
ଓକେ ଦୋସ୍ତ, ବାଏ ବାଏ, ଫାଟୁ।
ଚલો, ତମେ ବି ଯାଅ, ଆରାମସେ ଯିବ, ହେଲା।
ଠିକ୍ ଅଛି, ଠିକ୍ ଅଛି।
ଚલો, bye bye guys.
Bye bye.
ଆଉ ଗୋଟେ କଥା, ଶୁଣ, ଶୁଣ, ଘରକେ ପହଞ୍ଚୁନି କି ମତେ କଲ୍ କରବ, ହେଲା?
ଓକେ, ପକ୍କା।
ଭୁଲବନି।
ପୁରା, ପୁରା ସିଓର କରବି।
ମାରିଦେବି, ଜାନଲ।
ପୁରା, ପୁରା, ପୁରା।
ଚલો, ବାଏ ବାଏ।
Okay, bye. ତ ଗାଇଜ୍, ଆକ୍ଚୁଆଲି ମୋର୍ ଦୋସ୍ତ ବାହାରଲେ, ଏଖେନ୍ ମୁଇଁ ବି ବାହାରବି ଇନୁ, ମୁଇଁ ବି ଫାଟବି। ମୁକେଶ ତ ଆକ୍ଚୁଆଲି ପଲାଲେ, ତାଙ୍କେ ମୁଇଁ ସାଙ୍ଗେ ଖାଇକିରି ଯିମା କହିଲି, ବାକି ସେ ଯେହେତୁ ଖାଇକିନା ଆଇଥିଲେ ତ ନି ଖାଇ କହିକିରି କହିଲେ, ତାଙ୍କର ଅତି ଇମର୍ଜେନ୍ସି କାମ ଥିଲା, ତ ସେ ବହୁତ ଜଲ୍ଦି ହରବରେଇକିରି ପଲାଲେ। ତ କିଛି କଥା ନି, ମତେ ହେନ୍ତେ ହିଁ ଭୋକ୍ ଲାଗୁଛେ, ମୁଇଁ ଯେନ୍ତା ହେଲେ ବି ଯୁଡ଼େ ଖାଇବି। ଆଉ ମୁଇଁ ଯାହିଁ ଯାହିଁ ଜାଣା କରେ, ମୁଇଁ ଯେନ୍ତା ହେଲେ ବି ମୁଇଁ ନି ଖାଇଲେ ନା ମତେ ଭଲ୍ ନି ଲାଗେ, ମୁଇଁ ଭୋକ୍ ଟିକେ ସହି ନି ପାରେ। ତ ସେଥିର୍ଲାଗି ମୁଇଁ ଏଖେନ୍ କାଣା ଅଛେ ଆମର I love Kuchinda ପଛଆଡ଼େ କାଣା ଅଛେ ପହେଲା ମୁଇଁ ଦେଖସି, ତାରପରେ ପେଟ୍ ଭରା ଖାଇବି, ତାରପରେ ମୁଇଁ ଘରକେ ବାହାରବି। ତ ଦେଖ, ଇନେ ପହେଲା ତ ଓପନିଂରେ ଅଛେ ପଇଡ଼, ପଇଡ଼ ଅଛେ, ଡାଲିମ୍ବ ଅଛେ, ଏନେ ଆପଲ୍ ଅଛେ, କେଲା ଅଛେ, ଅଙ୍ଗୁର ଅଛେ, ସବୁ କିଛି ଅଛେ। ବାକି କାଣା ଖାଏମା ଟିକେ ଦେଖୁଁ। ଏନେ ତ ବନୁଛେ, ଚାଉମିନ ଅଛେ, ମଞ୍ଚୁରିଆନ ଅଛେ, ବାକି କାଣା ଖାଏମା ଟିକେ ପହେଲା ଦେଖୁଁ। ଚାଉମିନ ନାଇଁ ଖାଏଗା ଏଖେନ୍, ଗୁପଚୁପ ଟିକେ ଖାଏଗା ଯଦି ହେଇ ପାରବା ବୋଇଲେ। ତ ଖାଏମା ଇନେ ଗୁପଚୁପ। ଲାଗୁଛେ ଭାଇକେ ଦେଖିଲେ ତ ବହୁତ ବଢ଼ିଆ ବନଉଥିବେ, ବହୁତ ଟେଷ୍ଟ ବି ଥିବା। ତ ଇନେ ହିଁ ମୁଇଁ ଖାଇବି ଆକ୍ଚୁଆଲି ଗୁପଚୁପ।
ହଁ ବା। ବିରକ୍ତ ହେଇଗଲା। ମୁଁ ଏଠି ପଳେଇ ଆଇଲି।
ତ ହେଇଗଲା ମୋର୍ ଲାଗି ଚାଟ୍ ରେଡ଼ି। ପହେଲା ଖାନା ପିନା ଟିକେ କରସି, ତାରପରେ ବାହାରବି କୁଚିଣ୍ଡାନୁ ବିଦାୟ ନେବି ଆଉ। ଫାଇନାଲି ଗାଇଜ୍, ମୁଇଁ ତ ଗୁପଚୁପ୍ ବି ଖାଇ ସାରଲି, ଆଉ ବହୁତ ଟେଷ୍ଟ ବି ହେଇଥିଲା। କାଏଁ ବୋଇଲେ ତମକେ ତ ପହେଲାନୁ ମୁଇଁ କହିଥିଲି କି ଗୁପଚୁପ୍ ବାଲା ଯେନ୍ତା ଥିଲା ନା, ଟେଷ୍ଟ ବି ଏନ୍ତା ବନେଇଥିବା, ଆଉ ମତେ ଭଲ୍ ବି ଲାଗଲା, ମଜା ଲାଗଲା। ତ ଚଲୋ ଏଖେନ୍ ବାହାରୁ, ପହେଲା ତେଲ୍ ତୁଲା ଟିକେ ତ ଭରି ଲାଗ୍ବା, ଆଉ ତେଲ୍ ଭରି ସାରଲା ପରେ ଯାଇକିରି ଯିମା। ମୁଇଁ ତ ଗାଇଜ୍ ଗୁପଚୁପ୍ ଖାଇକିରି ପଲେଇ ଆସଲି ଫିଲହାଲ ପେଟ୍ରୋଲ ପମ୍ପ। ଆଉ ପେଟ୍ରୋଲ ପମ୍ପ କାଁଜେ ଆସଲି ବୋଇଲେ ଦେଖ, ମୋର୍ ଗାଡ଼ିରେ ବିଲକୁଲ ତେଲ୍ ହିଁ ନି ନା। ତ ମତେ ପହେଲା ତେଲ୍ ଟିକେ ଭରି ଲାଗ୍ବା। ତେଲ୍ ଭରବାର୍ ଲାଗି ମୁଇଁ ଅଛେ କୁଚିଣ୍ଡା ଫୁଏଲ୍, ଦେଖିପାରୁଥିବ। କାଁଜେ ବୋଇଲେ ଯେନ୍ ମାନେ ଦେଖିଛ ତ ବଢ଼ିଆ କଥା ହେ। ବାକି ତାର୍ ସାମ୍ନାରେ ଦେଖ, ଗୋଟେ ବଢ଼ିଆ ବାଇକ୍ଟେ ରଖା ହେଇଛେ। ତ ଛାଡ଼ ସେ ସବୁ, ପହେଲା ମୁଇଁ ତେଲ୍ ଟିକେ ଭରସି, ତାରପରେ ଯାଇକିରି ଫାଟସି। ବେଶୀ ଟଙ୍କା ନି ଭରବାର୍, ମାତ୍ର 200 ଟଙ୍କା ହିଁ ଭରୁଛେଁ, କାଁଜେ ବୋଇଲେ ଗରିବ ଦୁଖୀ ଲୋକ୍। ଦେଖିପାରୁଥିବ କେତେ ଟଙ୍କା ଅଛେ। ପେଟ୍ରୋଲ ରେଟ୍ ହଉଛେ 101 ଟଙ୍କା 31 ପଇସା, ଯେନ୍ଟା କି କୁଚିଣ୍ଡା ନେ। ବାକି ସବୁ ଇନର୍ ମତେ ଗୁଟେ ସିଷ୍ଟମ୍ ଭଲ୍ ଲାଗଲା, ସେ ସିଷ୍ଟମଟା କାଣା ଦେଖ, ଇନେ ପଇସା ଦେବାର୍ ଲାଗି ଅସୁବିଧା କିଛି ନା। ଯଦି ପାରବ ତ କ୍ୟାସ୍ ଦେବ, ଆଉ ଯଦି କ୍ୟାସ୍ ନି ଦେବ ନା, ତ ଫୋନ୍ ପେ କରବାର୍ ଲାଗି ବହୁତ ବଢ଼ିଆ ସୁବିଧା କରିଛନ୍, ଦେଖିପାରୁଥିବ। କାଁଜେ ବୋଇଲେ ପୁରା ବେକେ ଉଲା ହେଇଛେ, ସିଧା ସ୍କାନ୍ କରବ, ପଇସା ଦେବ। ଆକ୍ଚୁଆଲି ଗାଇଜ୍, ମୁଇଁ ତ କୁଚିଣ୍ଡାନୁ ପଲେଇ ଆସଲି, ତେଲ୍ ଭରିକିରି ପଲେଇ ଆସଲି। ବାକି ତମେ ତ ଦେଖିପାରୁଥିବ, ଏଇଟା ଆକ୍ଚୁଆଲି ଆମର୍ ଗାଁ ଲେଖେ ତମକେ ମାନକେ ଲାଗୁଥିବା, ଏଇଟା ଆମର୍ ଘର୍ ବାଗେର୍ ଲାଗୁଥିବା, ବାକି ଆମର୍ ଘର୍ ନୁହେଁ। କିନ୍ତୁ ଯଦି ଭାବମା ବୋଇଲେ ଆମର୍ ଘର୍ ହିଁ। ଆମର୍ ଘର୍ କାଁ ଯେ ବୋଇଲେ, ମୋର୍ ଭିଡ଼ିଓ ଦେଖିକିନା ମୋର୍ ସବସ୍କ୍ରାଇବର ଜଣେ, ଯେନ୍ଟା କି ମୋର୍ ପ୍ରତ୍ୟେକ ଭିଡ଼ିଓ ଦେଖସନ୍, ପ୍ରତ୍ୟେକ ଭିଡ଼ିଓରେ ମତେ କମେଣ୍ଟ କରସନ୍, "ଦାଦା, ତମର୍ ଭିଡ଼ିଓ ମତେ ବହୁତ ବଢ଼ିଆ ଲାଗ୍ସି, ତମେ ଇ ବ୍ଲଗ୍ ବନ, ସେ ବ୍ଲଗ୍ ବନ, ଇଟା କର, ସେଟା କର" କହିକିରି କହେସନ୍। ପ୍ଲସ୍ ସିଏ କହୁଥିଲେ କି ମୋର୍ ସାଙ୍ଗେ ଦିନେ ସିଓର ଭେଟ ହେବ, ସିଓର ଭେଟ ହେବ, କଥାବାର୍ତ୍ତା ଟିକେ ଲାଗ୍ମା କହିକିରି ଯେହେତୁ କହୁଥିଲେ, ତ ଯେହେତୁ ମୁଇଁ କୁଚିଣ୍ଡାନୁ ଆସୁଛେଁ ଏଖେନ୍ ରିଟର୍ନ, ତ ବାଟେ ତାଙ୍କର୍ ଗାଁ ପଡ଼୍ସି, ତାଙ୍କର୍ ଘର୍ ବି ପଡ଼୍ସି, ତ ସେଥିର୍ଲାଗି ମୁଇଁ ଟିକେ ଭାବଲି, ମତେ ବି ଟିକେ ଆକ୍ଚୁଆଲିରେ ଯେହେତୁ ସ୍ୱହୃଦୟ ଥି ମତେ ଏତ୍କି ବଢ଼ିଆ ସେ କମେଣ୍ଟ କରସନ୍, ତ ମୁଇଁ ଭାବଲି କି ଆକ୍ଚୁଆଲି ଭେଟ ହେଇଯିବାଟା ସବୁନୁ ବେଟର୍। ଆଉ ଭେଟ ବି ହେଇଗଲି, ଆଉ ସେ ମହାପୁରୁଷ ହଉଛନ୍।
ହାଇ ଫ୍ରେଣ୍ଡସ୍।
ହାଏ।
ବହୁତ ଦିନ କିନି ଏମାନଙ୍କର ସାଙ୍ଗେ ଭେଟ ହେବା ନାଇଁ ଚାହୁଁଥିଲି। ମୁଇଁ ଏମାନଙ୍କର ସବୁ ଭିଡ଼ିଓ ଦେଖ୍ସି କହ ତ, ସବୁ ଭିଡ଼ିଓ ଦେଖ୍ସି, ବହୁତ ବଢ଼ିଆ ଭିଡ଼ିଓ ବନାସନ୍ ମାନେ ବି। ତ ଆକ୍ଚୁଆଲି ମତେ ବହୁତ ହି ବଢ଼ିଆ ଲାଗ୍ସି ଏମାନଙ୍କର ଭିଡ଼ିଓ କହ ତ, ମୁଇଁ ବି ଦେଖ୍ସି ଏମାନଙ୍କର ଭିଡ଼ିଓ, ସବୁ ଭିଡ଼ିଓ ଦେଖ୍ସି ଆଉ କମେଣ୍ଟ ବି କରସି। ଥରେ ଭେଟ ହେବା ଲାଗି ଚାହୁଁଥିଲି ଏମାନଙ୍କର ସାଙ୍ଗେ ବୋଲେ ଆଜି କିନି ଏଇଟା ଯାଇଥିଲେ କୁଚିଣ୍ଡା ବୋଲେ ଏଇଟା ଢୁକି ଗଲେ, ବହୁତ ହି ଖୁସି ଲାଗଲା ହୋ ଭେଟ ହେବା ଲାଗି।
ବହୁତ ବହୁତ ଧନ୍ୟବାଦ।
ବହୁତ ଦିନ ଭେଟ ହେଲା କହ ତ, ମତେ ବହୁତ ବଢ଼ିଆ ଲାଗ୍ସି ଭିଡ଼ିଓ ହେଲା। ତ ଆକ୍ଚୁଆଲି କାଣା କି ମୋର ବି ଗୋଟେ ଚ୍ୟାନେଲ୍ ଅଛି, ମୁଇଁ ବ୍ଲଗ୍ ବନାସି କହ।
ଆଉ ଗୋଟେ କଥା ଗାଇସ୍, ବୁଝିଲ କି ନି, ମାନେ ମୁଇଁ ଯେନ୍ତା ବ୍ଲଗ୍ ବନାସି ନା, ଭାଇ ବି ହେନ୍ତା ବ୍ଲଗ୍ ବନାସନ୍, ଆଉ ବହୁତ ସୁନ୍ଦର ବନାସନ୍। ମୁଇଁ ତ ଏଖେନ୍ ସିଙ୍ଗିଲ୍ ବନାସି, ବାକି ଯେନ୍ ଦଦା ବନାସନ୍ ନା, ପୁରା ବହୁତ ସଙ୍ଗେ ବନାସନ୍, ବୁଝିଲ କି ନି? କେତେବେଲେ ମାନେ ଏତ୍କି ଝୁନଗା ଅଛି ତାଙ୍କର ନା, ପାଗଲ ହେଇଯିବ ଦେଖିଲେ ପୁରା, ବୁଝିଲ କି ନି? ସରିଗଲା ନା?
ହଁ, ସରିଗଲା। ନି, ଏଖେନ୍ ବେଶୀ ନି ବାହାରବାର।
ଯୁଡ଼େ ବି ନି ଖୁଆଲ ହୋ, ସରି ପଛେ ଗଲା, ଆଉ ଯୁଡ଼େ ବି ନି ଖୁଆଲ।
ନେଇଯିବ, ନେଇଯିବ, ନେଇଯିବ ଯୁଡ଼େ, ହେଲା, ଆସିଛ ମାନେ ନେଇଯିବ।
ତ ଯାଉ, ବଢ଼ିଆ କଥା। ତ JKR blogs.
ଆଉ ମୋର ଗୋଟେ ଚ୍ୟାନେଲ୍ ଅଛି। ହଁ, JKR blog, JKR ଲେଖବ ଆଉ ବ୍ଲଗ୍ସ ଲେଖବ, ବ୍ଲଗ୍ସ।
ତମର ତ ହସ ଦେଖିକିରି ଭାଇ ଅଧା ଲୋକ ଖୁସି ହେଇଯିବେ ହୋ, ସତ କଥା କହୁଛେ।
ମୋର ଟିକେ ହେନ୍ତା ନାଇଁ, ମୋରଟା ସବସ୍କ୍ରାଇବର ମାନେ ଗୋଟେ ଜଣେ ସାଙ୍ଗେ ଭେଟ ହେଲେ କେନ୍ତା ଖୁସି ନି ଲାଗ୍ବା?
ପୁରା, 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 ପୁରା।
ଆଉ ସେଇଟା କଥା।
ତ ତମକେ ହେନ୍ତା ହିଁ ବହୁତ ଖୁସି ଲାଗିଥିବା, ଭେଟ ହେଇଗଲ।
ହଁ।
ମତେ ତ ତମକେ ଯାହା ଲାଗୁ ନି ଲାଗୁ, କିନ୍ତୁ ମତେ ତ ବହୁତ ଖୁସି ଲାଗ୍ସି ଭାଇ।
ହଁ।
ମତେ ତ ଲୋକ୍ ଗୁରାକ, ମୋର୍ ସବସ୍କ୍ରାଇବର ଗୁରାକ କମେଣ୍ଟ କରସନ୍, ମୁଇଁ ଖୁସି ହେଇଯିସି। କିନ୍ତୁ ଏତ୍କି ଆଏ ଯେ ମାନେ 50ଟା କମେଣ୍ଟରୁ କମ୍ ସେ କମ୍ ଦୁଇଟା କମେଣ୍ଟ ବ୍ୟାଡ୍ କମେଣ୍ଟ ଆଏସି, ଆଉ ବାକି ପୁରା 58ଟା କମେଣ୍ଟ ପୁରା ବେଷ୍ଟ କମେଣ୍ଟ ଆଏସି। ତ ହମକେ ତ ସେ ବ୍ୟାଡ୍ କମେଣ୍ଟକେ ତ ହମକେ ନଜର ଦେବାର ନି ନା। ହେନ୍ତେ ହିଁ कहने वाला कहता है, देखने वाला देखता है, काम करने वाला करता है। हमें ବହୁତ, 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 ବହୁତ।
ବାକି ସପୋର୍ଟ କରବା ଲୋକ ବେଶୀ ଲୋକ ଅଛନ୍।
ଏ ତ ଦେଖ ଗୁଟେ ଆମର ଚାଇଁକେ ନା ହୋ, କମେଡି ବନାମା ବୋଲସି ନା ହୋ, କେବେ ବନାମା କହିଦେ ତ ଟିକେ। ସମୟ ଦେଖିକିରି, ସୁଯୋଗ ଦେଖିକିରି ନା ହୋ। ତ ଗାଇଜ୍, ବହୁତ ମତେ ଖୁସ୍ ବି ଲାଗଲା। ଆଉ ଆକ୍ଚୁଆଲି ମୁଇଁ ତ ଏତ୍କିରେ ହିଁ ମୁଇଁ ଆଜକା ମୋର୍ ଭିଡ଼ିଓ ଏଣ୍ଡ କରବି, ଶେଷ କରବି, କାଁଜେ ବୋଇଲେ ବେଲ୍ ବି ବୁଡ଼ି ଗଲାନ। ଆଉ ମତେ ଏଖେନ୍ ଘର୍ ଟିକେ ଯାଇ ଲାଗ୍ବା, କାଁଜେ ବୋଇଲେ ମୁଇଁ ଏଖେନ୍ ଯେନ୍ ଜାଗାରେ ଅଛେ ନା, ଇ ଜାଗାରୁ ମୋର୍ ଲୋକେସନ୍ ହଉଛେ ଆଉ 40 କିଲୋମିଟର।
ବହୁତ ଦୂର ଅଛି।
ତ ବେଲ୍ ବୁଡ଼ି ଯିବା, ସେଥିର୍ ଲାଗି ବାଏ ବାଏ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଫେର୍ ଦେଖା ହେମା ନେକ୍ସଟ ବ୍ଲଗ୍ରେ। Okay, bye bye.
Bye friends.